ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ମୋ ପଛପଟେ ଅଛି ମହାପ୍ରଭୁ ବଳଭଦ୍ରଙ୍କର ଧ୍ୱଜ ରଥ। ଏବେ ସେ ବର୍ତ୍ତମାନ ଗୁଣ୍ଡିଚା ଘର ନିକଟରେ ପହଞ୍ଚିଗଲା। ଗୋଟେ ଦେଖିପାରୁଥିବେ ମା ସୁଭଦ୍ରାଙ୍କ ରଥ, ଦର୍ପଦଳନ ରଥ ଆଗକୁ ଧୀରେ ଧୀରେ ଗଡ଼ି ଆସୁଛି। ତ ଆପଣମାନଙ୍କୁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଜୀବନରେ ବହୁତ ଦାମୀ ଦାମୀ କାର୍, ଗାଡ଼ି ସବୁ ଦେଖିଥିବେ, କିନ୍ତୁ ଏଭଳିଆ ଗାଡ଼ି ରଥ ଯାହାକି 200 କୋଟି ଟଙ୍କାର ରଥ ଆପଣମାନେ ଦେଖିନଥିବେ। ହେଲେ ଆପଣ ବର୍ଷକୁ ଥରେ ରଥଯାତ୍ରା ଦିନ ପୁରୀ ଆସିବାକୁ ହେବ ଏବଂ ମହାପ୍ରଭୁଙ୍କୁ ବି ଦର୍ଶନ କରିବାକୁ ହେବ। ମା ସୁଭଦ୍ରାଙ୍କ ରଥ, ଦର୍ପଦଳନ ରଥ ଧୀରେ ଧୀରେ ଆଗକୁ ବଢ଼ି ଆସୁଛି। ଆସନ୍ତାକାଲି ରଥଯାତ୍ରା ଥିବାବେଳେ ସବୁତକ ରଥ, ତିନିଟା ରଥ ଯାକ ଲାଗିପାରିନଥିଲା, ବିଳମ୍ବିତ ହୋଇଯାଇଥିଲା। ତ ଆଜି ପୁଣି ପୁନର୍ବାର ଟଣା ହେଉଛି। ତ ୟାକୁ ଦ୍ୱିତୀୟ ଦିନ ରଥଯାତ୍ରା ବି ମଧ୍ୟ କହିବା। ତ ଏବେ ଦେଖିପାରୁଥିବେ, ପଛଆଡ଼େ ତ ଏବେ ଯାଇକି ବଳଭଦ୍ରଙ୍କ ରଥ ଆସିଲା, ଲାଗିଗଲାଣି। ଏବେ ଆଗ ପଟେ ମା ସୁଭଦ୍ରାଙ୍କ ରଥ ଧୀରେ ଧୀରେ ଆସୁଛି, ଆଉ ତା ପଛରେ ଅଛି ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଛି। ଆଜି ଟିକେ ନାକୁ ଲୋକଙ୍କର ଭିଡ଼ ଟିକେ ନାକୁ କମ୍ ଅଛି, କାହିଁକିନା ଆସନ୍ତାକାଲି ଲୋକ ଦର୍ଶନ ସାରିକି ବି ପଳେଇଛନ୍ତି କିଛି ଜଣ। ତ ଆଜି ଯେତିକି ବି ଅଛନ୍ତି, ସେମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ସହିତ କୃଷ୍ଣ ବି ଆସିଛି ଆଜି। ଯେହେତୁ ସାନ ଭାଇ ଟିକେ ନାକୁ ଆଗରେ ଅଛି, ଦେଖାଯାଉନି କେଉଁଠି ଅଛି, କିନ୍ତୁ କୃଷ୍ଣ ଆଜି ମୋ ସହିତ ଅଛି ପୁଣି ଥରେ। ଜୟ ଜଗନ୍ନାଥ। ତ ଏବେ ଆମେ ଅଛୁ ରଥ ଫ୍ରଣ୍ଟରେ ମା ସୁଭଦ୍ରାଙ୍କର। ଆଜି ବି ବର୍ଷା ହେଉନାହିଁ, ପୁରା ଆକାଶ ଖାଲି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରୀ ଫାୟାର ଷ୍ଟେସନ ତରଫରୁ ଲୋକଙ୍କୁ ଗରମର ଅନୁଭବ ନ ହେଉ ପାଣି ସ୍ପ୍ରିଙ୍କଲିଂ କରାଯାଉଛି। ଆଉ ଏପଟ ସାଇଡ଼ରେ ଦେଖୁଥିବେ, ଛୋଟ ଛୋଟ ଷ୍ଟଲ୍ ପଡ଼ିଛି। ପୁରୀ ପୋଲିସ ତରଫରୁ, ଓଡ଼ିଶା ଟୁରିଜିମ୍ ତରଫରୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଷ୍ଟଲ୍ ମଧ୍ୟ ପଡ଼ିଛି ଏ ଜାଗାରେ, ଆପଣମାନେ ଦେଖିପାରୁଥିବେ। ପୁଣି ଅନୁଭବ ଅଛି, କୁହନ୍ତୁ।
ଅନୁଭବ କ'ଣ, ଚାଲିଛି ଠିକ୍ ଠାକ୍, ଖୁସି ଲାଗୁଛି। ଆଜି ରଥ ଲାଗୁଛି ଫାଇନାଲ।
ଆଜି ତ ଟୋଟାଲ ଫାଇନାଲ ଲାଗିଯିବ ରଥ। ଏଇଟା ଦେଖନ୍ତୁ, ଆମେ ପୁରା ରଥର ଫ୍ରଣ୍ଟରେ ହିଁ ଅଛେ। ଜୟ ମା ସୁଭଦ୍ରା କି ଜୟ। ଆପଣମାନେ ଦେଖୁଥିଲେ, ବଳଭଦ୍ରଙ୍କ ରଥ ପରେ ମା ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଗୁଣ୍ଡିଚା ଘର ଅଭିମୁଖେ ଗଡ଼ି ଚାଲିଛି। ଆଉ ମାତ୍ର ଅଳ୍ପ ଦୂର, କିଛି ବାଟ ରହିବାକୁ ଗଲା। ମା ସୁଭଦ୍ରା ଏବେ ଜନ୍ମବେଦୀ ନିକଟରେ ପହଞ୍ଚିଯିବେ। ତ ବହୁତ ଆନନ୍ଦର କଥା, ଯେହେତୁ ଦେଖନ୍ତୁ ପଛ ପଟେ ମାନେ ବହୁତ ଧୀରେ ଧୀରେରେ ମାନେ ପ୍ରଭୁ ଜଗନ୍ନାଥ ଆସୁଛନ୍ତି। ବଳଭଦ୍ର ଆଉ ସୁଭଦ୍ରା ଜଲ୍ଦି ଜଲ୍ଦି ପଳେଇ ଆସିବେ, କିନ୍ତୁ ଜଗନ୍ନାଥ ଯେତେବେଳେ ଆସିବେ ନା, ପୁରା ଧୀରେ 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 ଆସିବେ। ସବୁ ବର୍ଷ ମନୁଆ ଠାକୁର ସେ ସବୁବେଳେ ମନେଇ ମନେଇ ଆସିବେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାଳେ କିଏ କେଉଁଠି ରହିଯାଇଥିବ ଭକ୍ତ, ତାକୁ ଦେଖା ଦେବା ପାଇଁ ଧୀରେ ଧୀରେ ଆସିବେ। ଆଉ କାଲି ଆଜି ପୁରା ଭକ୍ତଙ୍କ ସଂଖ୍ୟା ପୁରା କମ୍ ଅଛି କାଲି ଅପେକ୍ଷା। ଆଉ ଏପଟେ ସୁଭଦ୍ରାଙ୍କ ରଥ ବି ଲାଗିଲାଣି। ଏବେ ପୁଣି ଗୋଟେ କୁନି ରଥଟେ ଆମ ସାଇଡ଼ରେ ଯାଉଛି, ଦେଖିପାରୁଥିବେ। କାଲି ତ ବହୁତ ଥିଲା, ଆଜି ବି ସେଇଭଳିଆ ଅଛି। ତ ସବୁ ଅଲଗା ଅଲଗା ହେଇଯାନ୍ତି, କାରଣ ବଡ଼ ରଥ ଆସିଲା ପରେ ସବୁ ସାଇଡ଼୍ ହେଇଯାଆନ୍ତି। ଆପଣମାନେ ଦେଖୁଥିବେ, ଲୋକଙ୍କୁ ଭୋକ ଦାଉରୁ ମୁକ୍ତି ଦେବା ପାଇଁ ପୁରୀରେ ବିଭିନ୍ନ ଅଗ୍ରଣୀ ସାମାଜିକ ସଂଗଠନ ଖାଇବା ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଦେଖନ୍ତୁ, ଆମକୁ ଗୋଟେ ଗୋଟେ କଦଳୀ ବି ମିଳିଯାଇଛି ଖାଇବା ପାଇଁ। ତ ଆମେ ୟାକୁ ଏଇନେ ଖାଇବା। ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଏ ମୋ ପଛପଟରେ ଅଛି ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଆଉ ଏପଟେ ଦେଖିପାରୁଥିବେ, ବାହାରୁ ଆସିଥିବା ଭକ୍ତମାନେ କେମିତି ଆନନ୍ଦର ସହ ଏଠାରେ ନୃତ୍ୟ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ହନୁମାନ ଆସୁଛନ୍ତି। ତ ଏବେ ରଥ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ଗୋଟେ ଦେଖାଗଲା ଆମ ଗାଁ ପଟର ଗୋଟେ ଭାଇଟେ। ତ ସିଏ ବି ଏଠି ସେବା ନାଇଁ, ସାନ ଭାଇ, ସାଙ୍ଗ ନୁହଁ।
ସାଙ୍ଗ ତାର।
ଏଠି ସିଏ ସେବା ସଂଗଠନରେ ଏଠି ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି, କିଛି ଲୋକଙ୍କର ଯେମିତି କିଛି ଅସୁବିଧା ନ ହେବ।
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ନନ୍ଦିଘୋଷ ରଥ ସାମ୍ନାରେ। ତ ଆପଣମାନେ ବିଭିନ୍ନ ପ୍ରକାର ଗାଡ଼ି ଦେଖିଥିବେ। ଏବେ ଆମର କାଳିଆ ସାଆନ୍ତ ଆସୁଛନ୍ତି 200 କୋଟି ଟଙ୍କାର ଗାଡ଼ିରେ। ଆମ ସାଆନ୍ତ କାଳିଆ ସାଆନ୍ତ ଠାକୁର ବଡ଼ ଠାକୁର, ତ ସେ ସବୁବେଳେ ବଡ଼ ଗାଡ଼ି, ବଡ଼ ଦାଣ୍ଡରେ ସେ ସବୁବେଳେ ଯିବେ। ତ ବଡ଼ ମନ୍ଦିରରେ ବି ମଧ୍ୟ ରହିଛନ୍ତି। ତ ତାଙ୍କର ଲୀଳାଖେଳା ବହୁତ ଅନନ୍ୟ ପ୍ରକାର କହିବାକୁ ଗଲେ। ତ ଆପଣ ଦେଖିପାରୁଥିବେ, ଏଠି ଭକ୍ତମାନେ ଅଛନ୍ତି।
ସିଧା ଯିବ, ସିଧା ଯିବ। ସିଧା ଯିବ।
ଆପଣମାନେ ଦେଖିପାରୁଥିବେ, ଏବେ ନନ୍ଦିଘୋଷ ରଥ ଏବେ କ୍ରସ୍ କରିକି ଗୁଣ୍ଡିଚା ମନ୍ଦିର ଆଡ଼େ ଏବେ ଚାଲିଗଲା। ତ ବାଟରେ ଏବେ ମୋର ଗୋଟେ ସାଙ୍ଗ ଦେଖାହେଲା, ଯାହା ନାଁ ହେଉଛି ଶଶିକାନ୍ତ। ତ ସିଏ ଏଠି ଲେମ୍ବୁ ପାଣି ଦୋକାନ ତାଙ୍କର ଅଛି। ତ ଆପଣମାନେ ଯଦି ପୁରୀ ଆସୁଛନ୍ତି ବୁଲିବା ପାଇଁ, ଗୁଣ୍ଡିଚା ଘର ସାମ୍ନାରେ ତାଙ୍କର ଏଇ ଷ୍ଟଲ୍ଟା ଅଛି। ତ ଆପଣମାନେ ଆସିବେ, ଗୋଟେ ଗ୍ଲାସ୍ 20 ଟଙ୍କା ପଡ଼ିବ। ତ ଆପଣମାନେ ମସ୍ତ ପିଅନ୍ତୁ, ବହୁତ ଟେଷ୍ଟି ଲାଗୁଛି ବି ଲେମ୍ବୁ ପାଣି।
ଜୟ ଜଗନ୍ନାଥ ଭାଇମାନେ।
ହଁ, ତ ଆପଣମାନେ ଦେଖୁଥିଲେ, ସେ ମୋ ସାଙ୍ଗ। ତ ଏବେ ରଥ ତ ଚାଲିଯାଇଛି। ଏବେ ମୋର କୃଷ୍ଣ ସାଙ୍ଗ କୁଆଡ଼େ ଗଲା, ତାକୁ ଖୋଜିବାକୁ ପଡ଼ିବ, କାରଣ ରଥରେ ଏପଟ ସେପଟ ହେଇଯାଉଛୁ। ତ ଆଜି ଆମେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ଏବେ ଆମେ ଘରକୁ ଯାଉଛୁ। ଏବେ ରଥ ଏବେ ସବୁ ତିନିଟା ଯାକ ଗୁଣ୍ଡିଚା ମନ୍ଦିରରେ ଲାଗିଗଲା। ଗୋଟିଏ ଅଫସୋସ ରହିଗଲା କି ରଥଟି ଏନାକୁ ଭିଡ଼ି ପାରିଲୁନି। ମାନେ କ'ଣ ଡାକ ଭୋକ ଲାଗିଲା?
ଭୋକ ତ ଭୋକ।
ଠାକୁର କ'ଣ ଡାକିଲୁ?
ଠାକୁରଙ୍କୁ ଡାକିଲି ସମସ୍ତେ ସବୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦରୁ। ରହିଲୁ, ଦେଖାବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।